ଆମର ପୂଜା ପାର୍ବଣରେ ଆମେ ସବୁ ଯେଉଁ କାର୍ଯ୍ୟ କରୁ ସେ ନିଷ୍ଫଳ ହେଇଥାଏ, କିମ୍ବା ଦୈନନ୍ଦିନ ପୂଜାରେ ମଧ୍ୟ ଆମର ଧର୍ମ କାର୍ଯ୍ୟ ନିଷ୍ଫଳ ହେଇଥାଏ, ମାନେ ମୂଲ୍ୟ ମିଳେ ନା। ଆର କିଛି ଆର ହେବାର କାରଣ ହେଉଛି ପୂଜା ଆମେ କିଛି ମିଷ୍ଟେକ୍ କରିନେଉ। ଯେମିତି ଆମେ ଗୋଟେ ବଡ଼ ତୀର୍ଥକୁ ଯାଉ, ତୀର୍ଥରେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉ, କିନ୍ତୁ ଯେତେବେଳେ ଚାଲିପାରୁନା ଭାରରେ ଉଠେଇକି ନେଇଥାନ୍ତି କିଛି ଲୋକଙ୍କୁ ପଇସା ଦେଇକି, ଅଲଗା ମାନେ କାନ୍ଧେଇକି ନିଅନ୍ତି କିମ୍ବା ଭାରରେ ନେଇକି ଯାଆନ୍ତି। ଏଇଭଳି କାର୍ଯ୍ୟ କରିକି ମଣିଷର କୁ କଷ୍ଟ ଦେଇକି ଯଦି ଆପଣ ଦେବତାଙ୍କୁ ଦର୍ଶନ କରିବେ, ଇଏ ନିଷ୍ଫଳ ହେଇଥାଏ। ଦେବତାଙ୍କର ବିଗ୍ରହର ସାମ୍ନାରେ ଆପଣ ଭୋଜନ କରିବେ ନାହିଁ, ଆଉ ଅଇଁଠା ସେଇ ଜାଗାରେ ପକେଇକି ମନ୍ଦିରରେ ପକେଇକି ଖାଇବେନି, କିମ୍ବା ସାମ୍ନାରେ ବସିକି କେବେ ଭୋଜନ କରିବେନି, କଲେ ନିଷ୍ଫଳ ହେଇଥାଏ। ଦେବତାଙ୍କୁ ଯେତେବେଳେ ରାଉଣ୍ଡ କରୁଛନ୍ତି, ପରିକ୍ରମା କରୁଛନ୍ତି ମନ୍ଦିର, ଯେଉଁଠି ମୁଖ୍ୟ ଦ୍ୱାର ରହିଲା ସେଇଠି ଟିକେ ରହିଯିବେ, ତାପରେ ପରିକ୍ରମା କରିବେ। ଯଦି ସେମିତି ରାଉଣ୍ଡ ମାରୁଥିବେ, ରାଉଣ୍ଡ ବି ନିଷ୍ଫଳ ଯିବ। ଦେବତାଙ୍କ ସାମ୍ନାରେ କେବେ କଳି ଝଗଡ଼ା କରିବେନି, ଖରାପ ବ୍ୟବହାର ବି କରିବେନି, ପୂଜକ କରିବନି ଭକ୍ତଙ୍କୁ, ଭକ୍ତ ବି କେବେ ପୂଜକକୁ କରିବେ ନାହିଁ। ବାଡ଼ା ପିଟା କରିବା କିମ୍ବା ଗାଳି ଦେବା, କଟୁ କଥା କହିବା, କଟୁ ବଚନ କହିବା, ଏସବୁ କାର୍ଯ୍ୟ ଦେବତାଙ୍କ ସାମ୍ନାରେ ଆପଣ କେବେ କରିବେ ନାହିଁ। କଲେ ଧର୍ମ ନିଷ୍ଫଳ ହେଇଥାଏ, ପୂଜା ନିଷ୍ଫଳ ହେଇଥାଏ। ଦେବତାଙ୍କ ସାମ୍ନାରେ କୌଣସି ବ୍ୟକ୍ତିର ମହିମା ଗାନ କରିବେ ନାହିଁ, ସେ ଯେତେ ବଡ଼ ବି ହେଉ, ସବୁ ଭକ୍ତ ସମାନେ। ଅଲଗା ଭକ୍ତର ମନରେ କଷ୍ଟ ଆସେ, ଦୁଃଖ ଆସେ, ଦେବତାଙ୍କୁ ବି କଷ୍ଟ ହୁଏ। ଅଲଗା ମଣିଷକୁ ପ୍ରେଜ୍ କରିବେ ନାହିଁ କୌଣସି। ଦେବତାଙ୍କର ବିଗ୍ରହର ସାମ୍ନାରେ କିଛି ଲୋକ ଯାଆନ୍ତି ମନ୍ଦିରରେ, ଅଲଗା ଲୋକଙ୍କୁ ନେଇକି ଠିଆ ହେଇଥାନ୍ତି, ନମସ୍କାର କରନ୍ତିନି। ଯଦି ମନ୍ଦିର ଭିତରକୁ ଯାଉଛନ୍ତି, ମୁଣ୍ଡ ନଇଁକି ନମସ୍କାର କରିବେ ଦେବତାଙ୍କ ସାମ୍ନାରେ। ଦେବତାଙ୍କର ବିଗ୍ରହର ସାମ୍ନାରେ ଆପଣ ଅନ୍ୟ ମନ୍ଦିର ଖରାପ, ଅନ୍ୟ ପୂଜକ ଖରାପ କିମ୍ବା ଅନ୍ୟ ଠାକୁର କୌଣସି ଧର୍ମ ବିଷୟରେ ନିନ୍ଦା କରିବେ ନାହିଁ। କୌଣସି ଧର୍ମସ୍ଥାନ, ତୀର୍ଥସ୍ଥାନ, ପୂଜକ, କୌଣସି ଲୋକର ନିନ୍ଦା କରିବେ ନାହିଁ, ମିଥ୍ୟା କେବେ ବି କହିବେ ନାହିଁ ଦେବତାଙ୍କର ବିଗ୍ରହର ସାମ୍ନାରେ। ଯଦି ସବୁ ଏଇ କାର୍ଯ୍ୟ କରୁଥିବେ, ଆପଣଙ୍କର ପୂଜା ଧର୍ମ ନିଷ୍ଫଳ ହେବ। ପୁଷ୍ୟା ନକ୍ଷତ୍ରରେ ଯଦି ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା, ଗୁରୁ ପୁଷ୍ୟା ଥାଏ, ଯେମିତି ଆଜି ଶନି ପୁଷ୍ୟା ଅଛି, ପୁଷ୍ୟା ନକ୍ଷତ୍ରରେ ଆପଣ କଳା କାଇଁଚ କିମ୍ବା ଲାଲ କାଇଁଚ, କଳା କାଇଁଚ ଅଧିକ ଶୁଭ ହୋଇଥାଏ, କଳା କାଇଁଚ କିମ୍ବା ଲାଲ କାଇଁଚକୁ ମାଳି କରିକି ଯଦି ଧାରଣ କରିବେ, ଆପଣଙ୍କ ଉପରେ ନଜର ପଡ଼ିବନି, ଭୂତ ପ୍ରେତ ଭୟ ଯେଉଁ ଆସୁଛି, ଗୁଣିଟୁଣି କିଏ କରୁଛନ୍ତି, ଇଏ ବି କଟିଯିବ। ଆଜି ମଧ୍ୟ ବିଭିନ୍ନ ଗଛର ଚେରକୁ, ସ୍ପେଶାଲି ଶନି ଭଗବାନଙ୍କ ରିଲେଟେଡ଼ ଗଛର ଚେରକୁ ମଧ୍ୟ ସଂଗ୍ରହ କରିକି ବି ଧାରଣ କରିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।